ଏ ବୋଳ, ଆମେ ଆସି ଆସି ଏଇ ସୁନ୍ଦର ଫୁଲବନରେ ପହଞ୍ଚିଗଲେ ଲୋ, ପହଞ୍ଚିଗଲେ।
ହ୍ୟାଲୋ।
ହେଲେ ସାଙ୍ଗ, ଏ ସଙ୍ଗାତି, ମୁଁ ଆଗରୁ ବି କହିଛି ଆଉ ଏବେ ମଧ୍ୟ କହୁଛି।
ଏ ଅପା। ହ୍ୟାଲୋ। କଣ ଲୋ?
କେଜାଣି କାହିଁକି ମତେ ଫୁଲବନକୁ ଆସିଲେ ନା ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହେଲେ, ଭାରି ଇଚ୍ଛା ହୁଏ।
ସତ କିଲୋ?
ହେଲେ ସାଙ୍ଗ, ମୁଁ ଯେବେ ବି ଏଇ ଫୁଲବନକୁ ଆସେ ନା, ସେଇ ଦୃଶ୍ୟକୁ ମୁଁ ସବୁଦିନ ଦେଖେ।
ହଁ। ହଁ। କଣ କିଲୋ?
ଆଲି ପାଗଳି ମାନେ, କଣ ଦେଖିପାରୁନା ସେଇଠି?
ହଁ।
ହଁ।
କୋଉଠି ମ?
ଏ ଦେଖ ନା ସେଇଠି।
ହଁ। କଣ?
ସେଇ ଫୁଲ ଆଉ ଭ୍ରମର ସେ ମିଳନକୁ ଦେଖ।
ହଁ।
କେମିତି ସେ ଫୁଲ ଉପରେ ସେଇ କଳା ଭ୍ରମରଟା ବସିକି ଗୁଣୁ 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 ହେଇକି ସେ ଫୁଲର ରସକୁ ଚୁମ୍ବନ କରୁଛି।
ହ୍ୟାଲୋ।
ଏ ସାଙ୍ଗ, ସେ ଦୃଶ୍ୟକୁ ଦେଖିଲେ ଏ କୁଆଁରୀ ମନ ମୋର ଚହଲି ଯାଉଛି ନା, ଚହଲି ଯାଉଛି।
ହଁ। ସତ କିଲୋ?
ହଁ ବାବା।
ଏ ଅପା।
କଣ ହେଲା?
ସେ ଫୁଲ ଭ୍ରମର ମିଳନ ଦେଖି ତମେ ଜମାରୁ ବୋଧେ ସହି ପାରୁନ ଲୋ।
ଏ ସାଙ୍ଗ, ସେ ସୁନ୍ଦର ଫୁଲକୁ ଦେଖିକି ଏଇ ମନ ସହିବ କେମିତି କୁହ ତ?
ହଁ। ସତରେ ତ।
ଏଇ ମନ କହୁଛି ସେ ଫୁଲକୁ ତୋଳିକି ଏଇ ମୋ ଗଭାରେ ଖୋଜିବାକୁ।
ସତରେ?
ରେ ବୋଳ।
ଏ ଅପା।
ଆଉ ଇଚ୍ଛା ହଉଛି ସେ ଫୁଲ ଭ୍ରମର ବିଷୟରେ କିଛି କହିବାକୁ ଲୋ, କହିବାକୁ।
ତୁମେ ସତ କହୁଛ?
ହଁ।
ତାହେଲେ କହୁନ।
ଏ ସାଙ୍ଗ, ମୁଁ ତ ନିଶ୍ଚୟ କହିବି।
ହଁ। ହଁ।
ହେଲେ ସାଙ୍ଗ, ମୁଁ କହିସାରିଲା ପରେ ଆମେ ଶୀଘ୍ର ଶୀଘ୍ର ଯାଇକି ସ୍ନାନ କରିନେବା, ସ୍ନାନ କରିନେବା।
ହଁ ଲୋ। ହଁ ଲୋ, ହଁ।
ହେଲେ ଏବେ ଏଇ ସବୁକୁ ଏଇଠି ରଖିବା। ହଁ।
ହଁ।
ଏ ବୋଳା,
ହ୍ୟାଲୋ।
ତମେ ସତରେ ଶୁଣିବ ସେ ଫୁଲ ଭ୍ରମର ବିଷୟରେ?
ହଁ।
ସତରେ?
ହଁ।
ତାହେଲେ ଶୁଣଲ ବୋଳା।
ହ୍ୟାଲୋ।
ଦେଖଲ ବଉଳ, ଦେଖଲ ମକର, ଦେଖଲ ବଉଳ, ଦେଖଲ ମକର, ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଯାଉଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଉଛି ଲୋ ଲାଖି। ତୁଲି ଆଣି ଦିଅ ଝାଲ ସଖୀ, ତୁଲି ଆଣି ଦିଅ ଯାଇ, ତୁଲି ଆଣି ଯାଇ ସଜେଇ ଦିଅ ସଖୀ ଗଭା ମୋହର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର।
ମନ ଯାଉଛି ଲୋ ଲାଖି। ତୁଲି ଆଣି ଦିଅ ଚାଲ ସଖୀ, ତୁଲି ଆଣି ଦିଅ ଯାଇ, ତୁଲି ଆଣି ଯାଇ ସଜେଇ ଦିଅ ସଖୀ ଗଭା ମୋହର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଏ ସାଙ୍ଗ।
ହ୍ୟାଲୋ।
ସତରେ ବାବା?
ହଁ।
ସେ ଫୁଲ ଭ୍ରମର ବିଷୟରେ ନା ଯେତେ କହିଲେ ବି ଜମାରୁ ମନ ବୁଝୁନି।
ହ୍ୟାଲୋ।
ଇଚ୍ଛା ହଉଛି ଆହୁରି କହିବାକୁ, ଆହୁରି କହିବାକୁ।
ସତରେ?
ହେଲେ ସାଙ୍ଗ, ମୁଁ ଯଦି ସେଇ ଫୁଲ ଭ୍ରମର ବିଷୟରେ କହୁଥିବି ତାହେଲେ ଆମର ସମୟ ନଷ୍ଟ ହେଇଯିବ।
ଏ ଅପା। ହ୍ୟାଲୋ।
ଏଇ, ସେଇଠି ପୁଣି ସ୍ନାନ କରିବାର ଅଛି।
ହଁ। ହ୍ୟାଲୋ।
ହେଲେ ସଖୀ, ଦେଖ ସେ ଝରଣା କୂଳକୁ।
ଏ ଅପା। ହ୍ୟାଲୋ।
ସେ ଝରଣାର ପାଣି କେମିତି କୁଳୁକୁଳୁ କୁଳୁକୁଳୁ ବହି ଯାଉଛି।
ହ୍ୟାଲୋ।
ଆମେ ସେ ଝରଣା ପାଣିକୁ ଯିବା ଆଉ ସେଇଠି ଆମେ ସମସ୍ତେ ସ୍ନାନ କରିନେବା, ସ୍ନାନ କରିନେବା।
ହ୍ୟାଲୋ।
ତାହେଲେ ଯିବା ବୋଲ।
ଯିବା ଲୋ।
ଏଇ ସାଙ୍ଗ।
ହ୍ୟାଲୋ।
ଆମେ କଣ ଏଠୁ ଚାଲୁଯିବା ଫୁଲ ବଣରୁ? ହଁ।
ନା ଲୋ।
ଏ ସାଙ୍ଗ, ଯେତେବେଳେ ଆମେ ଫୁଲବନକୁ ଆସିଛି, ଆମେ ଏଇ ଫୁଲବନରେ କିଛି ସମୟ ନାଚ ଗୀତ କରିନେବା।
ହ୍ୟାଲୋ। ହଁ, ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ପା।
ବୋଲ।
ହ୍ୟାଲୋ।
ଏ ସାଙ୍ଗ, ମତେ ଇଚ୍ଛା ହଉଛି ଏ ଫୁଲବନରେ କିଛି ଖେଳ ଖେଳିବାକୁ, ଖେଳ ଖେଳିବାକୁ।
ହ୍ୟାଲୋ। ଏ ପା।
ହଁ।
ଖେଳିବା ତ ତାହେଲେ କଣ ଖେଳିବା କିଲେ ହୋ?
ଆଲେ ବୋକି, କଣ ଖେଳିବା କଣ କହୁଛ?
ହଁ। ହଁ।
ଆମର ସେ ପିଲାଦିନର ଖେଳ, ସେଇ ଲୁଚକାଳି ମା।
ହ୍ୟାଲୋ। ଏ ଅପା, ତମେ ତ ଠିକ ମନେ ରଖିଛ ମୋ।
କଣ ହେଲା?
ଛୋଟବେଳେ ଯେମିତି ଏ ଫୁଲ ଉଦ୍ୟାନରୁ ଖେଳିକି ସେ ଝରଣା କୂଳରେ ଯାଇକି ସ୍ନାନ ସାରିକି ଆସିକି ପୁଣି ଏଇ ଫୁଲ ଉଦ୍ୟାନରେ ଲୁଚାକାଲି ଖେଳ ଖେଳୁ।
ହଁ।
ଆଜି ମଧ୍ୟ ଠିକ ସେମିତି ଲୁଚାକାଲି ଖେଳ ଖେଳିବା।
ହଁ ଲୋ ସାଙ୍ଗ।
ହେଲେ ଅପାଲୋ, ଇମା ହାତରେ ହାତ ପକେଇଦେବା ମୋ।
ହଁ। ଠିକ ଅଛି ଲୋ ବଉଳ।